ଡୁମାଣୀ ଟିଭି ଯେଉଁ କାମ କଲେ, କାମ ହେଉଛି ଆଉ କାମ ଚାଲିଛି, ଯାହା ହଉ, ଧନ୍ୟବାଦ।
କେନ୍ଦୁପାଟଣା ଜଳସମ୍ପଦ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଜଳ ସମ୍ପଦ ବିଭାଗର ଅଧୀନରେ ରହିଛି ଭୁବନ 8 ନମ୍ବର କେନାଲ ଗାର୍ଡ଼ୱାଲ୍। ଦୀର୍ଘ ଦିନରୁ ଭାଙ୍ଗିଯିବା ସହ ଅବ୍ୟବସ୍ଥା ଘେରରେ ପଡ଼ି ରହିଥିଲା। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ କେନ୍ଦୁପାଟଣା ଜଳସମ୍ପଦ ବିଭାଗ ଓ ତାଙ୍କ କନିଷ୍ଠ ଯନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ମଲ୍ଲିକ ବାବୁ। କିନ୍ତୁ ଗତ କିଛି ଦିନ ତଳେ ଆମେ ଡୁମାଣୀ ଟିଭି ଏହା ଉପରେ ଖବର ପ୍ରସାରଣ ପରେ ବିଳମ୍ବରେ ହେଲେ ବି ନିଦ ଭାଙ୍ଗିଛି ଜଳସମ୍ପଦ ବିଭାଗର। କିନ୍ତୁ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଦେଖିବାକୁ ପାଇଁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସ୍ଥାନୀୟ ଜନସାଧାରଣ ଡୁମାଣୀ ଟିଭି ଚ୍ୟାନେଲକୁ ଧନ୍ୟବାଦ ଜଣାଇଛନ୍ତି।
ଶହ ଶହ ଏକର ଚାଷ ଜମି ୟା ଦ୍ୱାରା ପାଣି ପ୍ରବାହିତ। ତା ଦେହରେ 25-30 ତାର ଶାଖା କେନାଲ ଅଛି, ଏଇ ଯେଉଁ 8 ନମ୍ବର କେନାଲ। କିନ୍ତୁ ବହୁତ ଦିନ ହେଲା ଭାଙ୍ଗି ପଡ଼ିଥିଲା, କିନ୍ତୁ କେଉଁ ଜଳସମ୍ପଦ ବିଭାଗର କର୍ମଚାରୀ କେହି ଆସି ଦେଖୁନଥିଲେ। ଯେହେତୁ ଡୁମାଣୀ ଟିଭିରେ ଯେତେବେଳେ ନ୍ୟୁଜ୍ ପ୍ରସାରିତ ହେଲା ପରେ ସେମାନେ ଚେଇଁ ଉଠିଲେ, ଆଜି କାମ କରୁଛନ୍ତି। କିନ୍ତୁ କାମ କରୁଛନ୍ତି ସତ, କିନ୍ତୁ ଯେମିତି ପଛ ଆଡ଼ୁ ଗୋଇଠା ମାରିକି ଯେମିତି ଲୋକଙ୍କୁ କାମ ଯେମିତି କରାଯାଏ, ସେଇଭଳିଆ ଚିନ୍ତା। କିନ୍ତୁ ଏ କାମ ଉପରେ ସନ୍ଦେହ ହେଉଛି, କାମଟା ଠିକ୍ ସେ ହେଉନାହିଁ। ଯଦି ଏହାର କିଛି ସ୍ଥାୟିତ୍ୱ ଭାବରେ କାମ ନ କର, ବହୁତ ଦିନର ଯେ ବ୍ରିଟିଶ ଅମଳର ପୋଲଟା ବି ଭାଙ୍ଗିଯିବ। ଆଉ ଜଳ ସମ୍ପଦ ବିଭାଗର ଏହିପରି ମହାଦୁର୍ନୀତିରେ ଚାଲି ଆପଣଙ୍କ ଏଇ ନ୍ୟୁଜ୍ଟାକୁ ବୋଧେ ଆଉ ଥରେ ବାଜେ, ମୁଁ ଭାବୁଛି ଜଳ ସମ୍ପଦ ବିଭାଗ ଆଉ ଟିକେ ଚେଇଁ ଉଠିକି ଆଉ ଟିକେ କାମ କରିବ। ଆଉ ମୁଁ ଭାବୁଛି କି ଡୁମାଣିରୁ ଅଶେଷ ଧନ୍ୟବାଦ। ବହୁତ ଦିନର କାର୍ଯ୍ୟକ୍ରମ ଯାହା ହଉ କିଛି ପରିମାଣରେ ଆରମ୍ଭ ହେଇଛି, ସେଥିପାଇଁ ଧନ୍ୟବାଦ।
ଡୁମାଣୀ ଟିଭି ଯେଉଁ କାମ କଲେ, କାମ ହେଉଛି ଆଉ କାମ ଚାଲିଛି, ଯାହା ହଉ, ଧନ୍ୟବାଦ ଟିଭି ଚ୍ୟାନେଲ୍। କାମ ସେଇ ହେଉଛି, ଆଉ ଏବେ ତ ବର୍ଷା ସିଜିନ୍, ଯାହା ଯେମିତି ହେଉଛି, ସେ ପୁଣି ରହିବ ନ ରହିବ ସେମିତି ପାଣି ଛାଡ଼ିଲା ପରେ ଜଣାପଡ଼ିବ। ହଁ, ଆଗକୁ ଭଲ କାମ ନହେଲେ ତ ସେ ରହିବନି ସେଠି, ଆଉ ଢଳେଇ ଫଳେଇ ସେ ନହେଲେ ହେବନି ଆଉ।
ନିଶ୍ଚନ୍ତ କୋଇଲରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣୀ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।